ଭାରତ ମାତା କି ଜୟ। ଆଜି ଅଙ୍ଗନବାଡ଼ି ଆନ୍ଦୋଳନର 42ତମ ଦିବସ। ବିଭିନ୍ନ ସ୍ଥାନରେ ଇଂରାଜୀ ନବବର୍ଷକୁ ବିଭିନ୍ନ ଢଙ୍ଗରେ ପାଳନ କରୁଥିବା ବେଳେ, ନାଚ ଗୀତ ଭୋଜି ଭାତ ମାଧ୍ୟମରେ ଉପଭୋଗ କରୁଥିବା ବେଳେ, ଅଙ୍ଗନବାଡ଼ି କର୍ମଚାରୀ ଦିଦିମାନେ କିଏ ତ ଲୋୟର ପିଏମ୍ଜିରେ ବସିକି ଧାରଣାରତ, ଆଉ କିଏ ଯେ ଆଜି ଲୋୟର ପିଏମ୍ଜି ଯିବା ପାଇଁ ରେଡ଼ି ହେଉଛନ୍ତି, ଆଉ କିଏ ଯେ 3 ତାରିଖରେ ପ୍ରୋଗ୍ରାମ କେମିତି ହେବ ସେଥିପାଇଁ ତର୍ଜମା କରିଚାଲିଛନ୍ତି। କେବେ ଯେ ଅଙ୍ଗନବାଡ଼ି ଦିଦିଙ୍କର ଦାବି ପୂରଣ ହେବ, ନୂଆ ବର୍ଷର ଭେଟିକି ମିଳିଯିବ କି, କେମିତି ହେବ, ଏ ନୂଆ ବର୍ଷ କ'ଣ ଖୁସି ଖବର ଆଣିବ କି? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ କି? ସେ ଆମକୁ ସେ ଭେଟିଟା ଦେଇଦେବେ କି? ଏମିତି ମନୋଭାବନା ଜାତ ହେଉଛି ନିଜ ମନ ଭିତରେ। ଯାହାର ଆସନ୍ତାକାଲି ପାଳି ଅଛି, ସେମାନେ ଯିବା ପାଇଁ ରେଡ଼ି ହେଉଥିବା ବେଳେ ସମସ୍ତ ଜିଲ୍ଲା 3 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଉଦ୍ଦେଶ୍ୟରେ କେମିତି କ'ଣ ହେବ ସେଥିପାଇଁ ସେମାନେ ବି ରେଡ଼ି ହେଉଛନ୍ତି। କାହାକୁ ଯେ କେତେ ଦିନ ରହିବାକୁ ପଡ଼ିବ ଏବେ ଯାଏଁ ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀ କ'ଣ ଦାବିକୁ ପୂରା କରିଦେବେ? କ'ଣ ଆମ କଥା ଶୁଣି ପକାଇବେ? କାହିଁକିନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ କାହା ଦୁଃଖ ଦେଖିପାରନ୍ତି ନାହିଁ। ଆଉ ଏଇ ମାଆମାନଙ୍କୁ କେମିତି ବା ଦେଖିବେ ରୋଡ଼ ରାସ୍ତା କୂଳରେ? ସେ ମାଆଙ୍କୁ ସମ୍ମାନ ଦିଅନ୍ତି, ମାଆଙ୍କ ଦୁଃଖକୁ ହୃଦୟଙ୍ଗମ କରନ୍ତି। ତ ସେଥିପାଇଁ ସମସ୍ତଙ୍କର ମନ ଭିତରେ ଗୋଟିଏ ଭାବନା ଆସୁଛି, କ'ଣ ମୁଖ୍ୟମନ୍ତ୍ରୀ ଆମକୁ ଖୁସି କରିବେ ତ? ମୁଖ୍ୟମନ୍ତ୍ରୀ ନୂଆ ବର୍ଷର ଭେଟି ଆମକୁ ଦେବେ ତ? ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦୁଃଖ ଶୁଣନ୍ତି, ଏ ମାଆମାନଙ୍କର ଗୁହାରି ଶୁଣିବେ ତ? ଏ ଅଙ୍ଗନବାଡ଼ି ଦିଦିମାନେ ଦୀର୍ଘ 42 ଦିନ ହେଲା ରାଜରାସ୍ତାରେ ପଡ଼ିଛନ୍ତି। ସମସ୍ତ ପର୍ବପର୍ବାଣୀ ଏଇ ରାଜରାସ୍ତାରେ ପାଳନ କରୁଛନ୍ତି। ଦେଖନ୍ତୁ, ଇଂରାଜୀ ନବବର୍ଷ ମଧ୍ୟ ଏଇ ରାଜରାସ୍ତାରେ ପାଳନ କରୁଛନ୍ତି, କିନ୍ତୁ ଇଂରାଜୀ ନବବର୍ଷକୁ ସମ୍ପୂର୍ଣ୍ଣ ଓଡ଼ିଆ ଢଙ୍ଗରେ ପାଳନ କରୁଛନ୍ତି। କୌଣସି ପର୍ବକୁ ଅଙ୍ଗନବାଡ଼ି ଦିଦିମାନେ ଛାଡ଼ି ନାହାନ୍ତି। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଯାହାର ଯେଉଁ ପର୍ବ ବି ଆସୁଛି, ସବୁ ପର୍ବକୁ ସେମାନେ ଏଇ ରାଜରାସ୍ତାରେ ପାଳନ କରୁଛନ୍ତି। କ'ଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିବେ ତ? କ'ଣ ଆମକୁ ଖୁସି ଖବର ଦେବେ ତ? ଆମେ ଖୁସି ହେଇକି ଘରକୁ ଫେରିବା ତ? କି ଆଗକୁ ଆଉ କ'ଣ ହେବ? କି ଆଗକୁ ଆଉ ଲଢ଼େଇ ଚାଲିବ? କ'ଣ ଆଗକୁ ଏ ଲଢ଼େଇ ଜାରି ରହିବ? କେମିତି ହେବ? କ'ଣ ହେବ? ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ଅଙ୍ଗନବାଡ଼ି ଭଉଣୀମାନେ ଆଜି ଇଂରାଜୀ ନବବର୍ଷର ଦିନରେ କିଏ ତ ଘରେ, କିଏ ତ ବାହାରେ, କିଏ ପିଏମ୍ଜି ଛକରେ ଧାରଣା କରୁଛନ୍ତି। ସେମାନେ କେବଳ ଦେଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ, କେତେବେଳେ ଅବା ସେ କ'ଣ କହିବେ। ତେବେ ଦେଖିବା ଆଗକୁ କ'ଣ ଅଛି। ଭାରତ ମାତା କି।